ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପୁଅ ତାର ପରିଚୟ ପାଇଁ ତାର ସଂଗ୍ରାମ ଜାରି ରଖିଛି। ଅନ୍ୟ ପକ୍ଷ ଯଦି କୁହାଯିବ, ତାର ଯିଏ ଅଛନ୍ତି ବଡ଼ ବାପା, ସେ ବର୍ତ୍ତମାନ ଏଇ ଯୋଉ କମଳାକାନ୍ତ ସରାଫକୁ ସେମାନେ ସ୍ୱୀକୃତି ଦେଉନାହାନ୍ତି, ଯାହା ଗୋଟିଏ ଗାଁରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ କୁହାଯିବ ବର୍ତ୍ତମାନ ଗୋଟିଏ ମାନେ ଯୋଉ ତା ପରିଚୟ ପାଇଁ ଗୋଟିଏ ସଂଘର୍ଷ ଚାଲିଛି। ଆମେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲୁ ଯୋଉ କମଳାକାନ୍ତ ସରାଫଙ୍କର ଯୋଉ ଜନ୍ମସ୍ଥାନ ଜୟପୁର ଠାରେ। ଆଉ ଆମ ସହିତ ଅଙ୍ଗନବାଡ଼ି ଯୋଉ କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ, ସୁଧୀର ସରାଫ ଏବଂ ସରୋଜିନୀ ସରାଫ ଏବଂ କମଳାକାନ୍ତ ବିଷୟରେ ଆପଣ କ'ଣ ଜାଣନ୍ତି ଆଜ୍ଞା?
ହଁ, ସେ କମଳାକାନ୍ତ ସରାଫ ଜୟପୁରରେ ଜନ୍ମଗ୍ରହଣ କରିଥିଲା ଆଉ ତା ବାପା ହେଲା ସୁଧୀର ସରାଫ ଆଉ ତା ମା ସରୋଜିନୀ ସରାଫ। ହଁ, ତା ଡେଟ୍ ଅଫ୍ ବାର୍ଥ ଥିଲା, ସେ 14 ନଭେମ୍ବର 2003ରେ ଜନ୍ମ ହେଇଥିଲା। ତାର ଜନ୍ମ ୱେଟ୍ ବି ମୁଇଁ ନେଇଛେ ହେଲା। ଆଉ ସେ ତାର ବାପା ମା ସମସ୍ତେ ଏଇନା ରହୁଥିଲେ।
ସୁଧୀର ସରାଫ ଜୟପୁରରେ ରହୁଥିଲେ ଆଜ୍ଞା?
ହଁ।
ଆଜ୍ଞା।
ହଁ।
ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ କି ସୁଧୀର ସରାଫ ଏବଂ ସରୋଜିନୀ ସରାଫ ଏଠି ରହୁଥିଲେ ଏବଂ ତାଙ୍କର ଯେ କୁହାଯିବ ତାଙ୍କର ଔରସରୁ ଯିଏ ଅଛନ୍ତି କମଳାକାନ୍ତ ସରାଫ ଜନ୍ମ ହୋଇଥିବା, ଯିଏ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସେ ମଧ୍ୟ ସୂଚନା ଦେଉଛନ୍ତି। ଆଉ ଗୋଟେ କଥା କି କମଳାକାନ୍ତ ସରାଫ ଯେତେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଯେଉଁ ଅଛନ୍ତି ସ୍ଥାନୀୟ ଅଙ୍ଗନବାଡ଼ି, ସେ ତାଙ୍କର ପଞ୍ଜୀକୃତ କରିଥିଲେ ଏବଂ ତାଙ୍କର ବିଭିନ୍ନ ସମୟରେ ତାଙ୍କୁ ନେଇକି ମେଡ଼ିକାଲ ସେ ନେଇକି ଯାଇଥିଲେ ଏବଂ ସେ ଅନେକ କାର୍ଯ୍ୟରେ ସେ ତାଙ୍କୁ ସହଯୋଗ କରିଥିଲେ। ଆମେ ଗୋଟିଏ କଥା ଜାଣିବୁ କି ବର୍ତ୍ତମାନ ଯୋଉ ତାଙ୍କର ବଡ଼ ବାପା ପରିବାର କହୁଛନ୍ତି କି ସୁଧୀର ସରୋଜିନୀ ଏମାନେ କେବେ ମିଶି ନଥିଲେ କିମ୍ବା କେବେ କିଛି ନଥିଲେ ଅଭିଯୋଗ ଅଛି, କ'ଣ କହିବେ ଆଜ୍ଞା?
ନା, ସେମାନେ ଏଇଠି ଜୟପୁରରେ ରହୁଥିଲେ। ହେଲା, ସେ ସୁଧୀର ସରାଫ, ସେ କମଳାକାନ୍ତର ବାପା ଆଉ ମା ଦୁଇ ଜଣ ଏଇଠି ରହୁଥିଲେ ଆଉ ଆମେ ସମସ୍ତେ ଦେଖିଛୁ। ହଁ।
ଦେଖନ୍ତୁ।
ଠିକ ଭଲ ଭାବରେ ଜାଣିଛି।
ଆଜ୍ଞା, ସେ କହୁଥିଲେ ଏଠି ସୁଧୀର ସରାଫ ରହୁଥିଲେ ଆଉ ସରୋଜିନୀ ବି ରହୁଥିଲେ, କାରଣ ଏଠି ଦୁଇଙ୍କର ରହିବା ପରେ ତାଙ୍କ ଔରସରୁ ଗୋଟିଏ ପୁତ୍ର ଜାତ ହେଇଥିଲା, ସେଟା ହେଉଛି କମଳାକାନ୍ତ ସରାଫ। କିନ୍ତୁ ଅନ୍ୟ ପକ୍ଷ ଯଦି କୁହାଯିବ, ତାକୁ ଯୋଉ ସୁଧୀର ସରାଫଙ୍କର ପରିବାର ଏହାକୁ ବିରୋଧ କରୁଛନ୍ତି, ସେମାନେ ମନା କରୁଛନ୍ତି। ଆମେ ଗଣମାଧ୍ୟମ ଆଗରେ ଏତିକି ମାନେ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବୁ, ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରି ଯୋଉ କମଳାକାନ୍ତକୁ ନ୍ୟାୟ ଦିଆଯିବ ବୋଲି ଆମେ ଆଶା କରୁଛୁ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାଫ, ନ୍ୟୁଜ୍ 8 ଓଡ଼ିଆ।